ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଶିଖିବା କଟ୍ କଲାର କୁର୍ତ୍ତୀ। କଟ୍ କଲାର କୁର୍ତ୍ତୀ ପାଇଁ 2 ମିଟର କପଡ଼ା ମୁଁ ନେଇଛି। ଆମେ ଏବେ କପଡ଼ା କାଟି ନେବା। ଆମେ ପ୍ରଥମେ କାଟିବା ଫ୍ରଣ୍ଟର କପଡ଼ା, ତାପରେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। କୁର୍ତ୍ତୀର ଲମ୍ବା 39 ଇଞ୍ଚ, ଲୁଜ୍ ଆମେ ନେବା 12 ଇଞ୍ଚ। ଏଠି ମୁଁ ନେଉଛି 3 ଇଞ୍ଚ। ଏହି ଲମ୍ବା ମଧ୍ୟ ଆମେ 3 ଇଞ୍ଚ ନେବା। ଏଠି ଆପଣମାନେ ଟେପ୍ ରଖିବେ। ଏଠି ମୁଁ ନେଉଛି 4 ଇଞ୍ଚ। 4 ଇଞ୍ଚରେ ଗାର ଟାଣିବା। ଏଠି ଆମେ ନେବା ଅଧା ଇଞ୍ଚ। ଏଠିରୁ ଏଠିକୁ ଆମେ ଗାର ଟାଣିବା। ଆମେ ଫ୍ରଣ୍ଟର କପଡ଼ା କାଟି ସାରିଲେ ଏବେ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ନେବା। ଏଟା ରହିଲା ଫ୍ରଣ୍ଟର କପଡ଼ା। ଫ୍ରଣ୍ଟର କପଡ଼ାକୁ ଆମେ ବ୍ୟାକ୍ ସାଇଡ଼୍ କପଡ଼ା ରଖିନେବା, ଏମିତି ରଖିନେବେ। ଆମେ ଫ୍ରଣ୍ଟର କପଡ଼ା ଅନୁଯାୟୀ ଆମେ ମାର୍କିଂ କରିନେଲେ। ଏବେ ଆମେ ଏଟାକୁ କାଟି ନେବା। ଆମେ ବ୍ୟାକ୍ ସାଇଡ଼୍ର କପଡ଼ା କାଟି ସାରିଲେ ବ୍ୟାକ୍ ପାର୍ଟର ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କାଢ଼ିବା। ଏମିତି ଟେପ୍ ରଖିବେ। ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କାଢ଼ିକି ଆମେ କାଟି ସାରିଲେ ଏବେ ଆମେ ଏହି ମଝିରେ ଆମେ ଅଳ୍ପ କାଟି ନେବା, ଯେହେତୁ ଆମକୁ ସିଲେଇବା ପାଇଁ ସୁବିଧା ହେବ। ଏହି ଫ୍ରଣ୍ଟର କପଡ଼ାକୁ ଆମେ ଏମିତି ସମାନରେ ରଖିନେବା, ମଝିରୁ ଆମେ କାଟି ନେବା। ଏଠୁ ଆମେ ରଖିକି ସିଲେଇବା ପାଇଁ ଅଲଗା କପଡ଼ା କାଟି ନେବା। ଦୁଇଟି କପଡ଼ା କାଟି ନେବେ। ଯେଉଁ କପଡ଼ାକୁ ଆପଣମାନେ ଉପର ପଟେ ରଖିକି ସିଲେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ସେହି କପଡ଼ାକୁ ଉପର ପଟେ ରଖିବେ। ତାପରେ ଏହି କପଡ଼ାକୁ ଆପଣମାନେ ଏହି କପଡ଼ାକୁ ଏମିତି ରଖିବେ। ଏପଟେ ମଧ୍ୟ ଆପଣମାନେ ଏହି କପଡ଼ାକୁ ଏମିତି ରଖିନେବେ। ଏ ଉପରୁ ଆପଣମାନେ ଏମିତି ଷ୍ଟିଚିଂ କରିବେ। ଏହି 3 ଇଞ୍ଚର କପଡ଼ାକୁ ମୁଁ ଏଠି ଫ୍ରଣ୍ଟରେ ରଖିକି ମୁଁ ସିଲେଇ ନେଲି। ଏବେ ଆମେ ଏଠୁ ଜଏଣ୍ଟ କରିବା। ଏମିତି ଯୋଡ଼ି ସାରିଲେ ଏବେ ଆମେ ଯେଉଁଟାକୁ ଆମେ 3 ଇଞ୍ଚ କାଢ଼ିଛେ, ସେଟାକୁ ଆମେ ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିନେବା। ଏମିତି ଆମେ ସିଲେଇ ସାରିଲେ ଏବେ ଆମେ ଏଟାକୁ ଏମିତି ଧରିକି ଏମିତି ଓଲଟେଇ ନେବା। ଏମିତି ଆପଣମାନେ ଓଲଟେଇକି ରଖିନେବେ। ଏଠି ଟେପ୍ ରଖିବା, 7 ଇଞ୍ଚରେ ଗାର ଟାଣିବା। ଏଠି ଆମେ ଟେପ୍ ରଖିବା, ଦେଖନ୍ତୁ 2 ଇଞ୍ଚ। ଏହି 2 ଇଞ୍ଚରେ ଏମିତି ଗାର ଟାଣିବେ। ଦୁଇ ସାଇଡ଼ରେ ମଧ୍ୟ ଏମିତି ଗାର ଟାଣିବେ। ଆମେ ଏମିତି ସିଲେଇ ସାରିଲେ ଏବେ ଆମେ ଏଠି ପର୍ଯ୍ୟନ୍ତ ଆମେ କାଟି ନେବା। ଏମିତି କାଟି ନେବେ। ଆମେ ଦୁଇ ସାଇଡ଼୍ରେ ସିଲେଇ ସାରିଲେ ଏବେ ଆମେ ଏଟାକୁ ଏମିତି ଓଲଟେଇ ନେବା। ଏମିତି ଓଲଟେଇବା, ଏଟା ମଧ୍ୟ ଏମିତି ଓଲଟେଇବା। ଦେଖନ୍ତୁ, ଆମେ ଏମିତି ଓଲଟେଇ ସାରିଲେ ଏବେ ଆମେ ଏହି ଫ୍ରଣ୍ଟର କପଡ଼ା ସହିତ ଆମେ ବ୍ୟାକ୍ ସାଇଡ଼୍ର କପଡ଼ା ଜଏଣ୍ଟ କରିନେବା। ଏଟା ହେଉଛି ଫ୍ରଣ୍ଟର କପଡ଼ା, ଏଟା ହେଉଛି ବ୍ୟାକ୍ ସାଇଡ଼୍ର କପଡ଼ା। ଏଠି ଯେଉଁ ଆମର ଷ୍ଟିଚିଂ ପଡ଼ି ଏଠି ଆମେ ଅଳ୍ପ କାଟି ନେଇଛେ, ସେଟାକୁ ଆମେ ଏମିତି ସମାନରେ ଧରି ନେବା। ତାପରେ ଏମିତି ଆମେ ସିଲେଇ ନେବା। ଏହି ଜଏଣ୍ଟ ଏମିତି ରଖିବେ। ତାପରେ ଏଠୁ ପ୍ରଥମେ ଆମେ ସିଲେଇବା।
ଏହି କୋଣରେ ଦେଖନ୍ତୁ, କୋଣ ଯେମିତି ଅଛି ଆପଣମାନେ ସେମିତି ସିଲେଇବେ ନାହିଁ, ଏମିତି ସିଧାରେ ହିଁ ସିଲେଇ ନେବେ। ଆମେ ଏମିତି ସିଲେଇଲେ। ଏବେ ଆମେ ଏହି କୋଣ ଯେଉଁ ଅଛି, ଆମେ ଏଟାକୁ ଅଳ୍ପ ଅଳ୍ପ କାଟି ନେବା। ଏମିତି କାଟିବେ। ତାପରେ ଆମେ ଏବେ ଏଟାକୁ ଓଲଟେଇ ନେବା। ଏବେ ଆମେ ଏମିତି ସିଲେଇ ସାରିଲେ, ଏଠୁ କ'ଣ ଅଛି ଆପଣମାନେ ସେଇଠୁ ହିଁ ସିଲେଇ ନେବେ। ଆମେ ଏଠୁ ହିଁ ଏପଟେ ସିଲେଇ ନେବା। ଆମେ ଏବେ ହାତ ସିଲେଇ ନେବା। ଆମେ ହାତ ସିଲେଇ ସାରିଲେ, ଏବେ ଆମେ ଏଟାକୁ ଫିଟିଂ କରିନେବା। କୁର୍ତ୍ତି ସିଲା ସରିଲା। ଆସନ୍ତୁ ଦେଖିବା କେମିତି ସିଲା ହେଇଛି। ଏଟା ସମାନରେ ରଖିନେବେ। ଏଟା ହେଉଛି କାନ୍ଧ। ଏହି କାନ୍ଧ ସିଧାରେ ଆପଣମାନେ ଏମିତି ଧରିବେ। ଏଇଠି ଆପଣମାନେ ଟେପ୍ ରଖିବେ। ଯଦି ବା ଆପଣମାନେ ଏମିତିକା କୁର୍ତ୍ତି ସିଲାଉଛନ୍ତି, ତେବେ ଆପଣମାନେ ଏଠି 5 ଇଞ୍ଚ କିମ୍ବା 4 ଇଞ୍ଚ ହିଁ ରଖନ୍ତୁ। ଏହି 5 ଇଞ୍ଚ ସିଧାରେ ଆମେ ଗାର ଟାଣିବା। ଏପଟେ ମଧ୍ୟ ଗାର ଟାଣି ନେବା। ତାପରେ ଦେଖନ୍ତୁ, ଏଠି ଯେଉଁ 5 ଇଞ୍ଚ ଅଛି, ଆପଣମାନଙ୍କୁ 5 ଇଞ୍ଚ ରଖିବା ପାଇଁ ଇଚ୍ଛୁକ ହେଉନି, ତେବେ ଆପଣମାନେ 4 ଇଞ୍ଚ କିମ୍ବା 3 ଇଞ୍ଚ ମଧ୍ୟ ରଖିପାରିବେ। ଆମେ 4 ଇଞ୍ଚ ମଧ୍ୟ ଆମେ ଚେଷ୍ଟା କରିବା। ଏମିତି ନେବେ, ତାପରେ ଏମିତି ଆପଣମାନେ ମୋଡ଼ିକି ରଖିନେବେ। ଏଇଟା ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କୁ ଯେତିକି ରଖିବା ପାଇଁ ଇଚ୍ଛା ହେଉଛି ଆପଣମାନେ ସେତିକି ରଖିପାରିବେ। ଆପଣମାନଙ୍କୁ ଯଦି ଏଠି ଖୋଲା ରଖିବା ପାଇଁ ଯଦି ଇଚ୍ଛା ଅଛି, ତେବେ ଆପଣମାନେ ଏମିତି ଖୋଲା ରଖିପାରିବେ। କଭର୍ କରି ମୁଁ ସିଲେଇ ନେବି। ସିଲେଇଲା ପରେ ଏମିତି ଆପଣମାନେ ସିଲେଇ ନେବେ। ଦେଖନ୍ତୁ, ପୁରା କୁର୍ତ୍ତି